ହ୍ୟାଲୋ ପିଲାମାନେ, ପୁଣି ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆପଣ ଆମେ ସମସ୍ତେ ଦେଖୁଛନ୍ତି Board Exam Practice YouTube channel। ଏଇ ଚ୍ୟାନେଲରେ ଗଣିତ, ଇଂଲିଶ, ବିଜ୍ଞାନର ବିଭିନ୍ନ ଭିଡ଼ିଓ ଛଡ଼ାଯାଉଛି। ଆଜି ଦେଖିବା ସମାନ୍ତର ପ୍ରଗତିର ରିଭିଜନ୍ ଭିଡ଼ିଓ। ରିଭିଜନ୍ କରିଛନ୍ତି ଆମେ ସମାନ୍ତର ପ୍ରଗତି। ପ୍ରଥମେ ଦେଖିବା ସମାନ୍ତର ପ୍ରଗତି କାହାକୁ କୁହାଯାଏ। ସମାନ୍ତର ପ୍ରଗତି ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମଟିକୁ ସମାନ୍ତର ପ୍ରଗତି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେମିତି 2, 4, 6, 8, ଇଏ ହେଉଛି ଗୋଟେ ଅନୁକ୍ରମ। ଅନୁକ୍ରମ କାହିଁକି କୁହାଯାଉଛି ନା ଗୋଟେ ନିୟମକୁ ନେଇକି ଅଛି। 2, 4, 6, 8, 2 2 ବଢ଼ି ବଢ଼ିକା ଯାଇଛି। ଯଦି ପ୍ରଥମ ପଦ ହେଲା 2, ତାପରେ 4, 6, ତ ଗୋଟେ ନିୟମକୁ ଅଛି, ନିୟମକୁ ନେଇଛି। ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ପଦଟିକୁ ଛାଡ଼ି ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହୋଇଥାଏ, ପ୍ରଥମ ପଦକୁ ଛାଡ଼ିଥିବା, ଯଦି ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମାଇନସ୍ କରିବା, ମନେକର ଥିଲା 2, 4, 6, 8 ଥିଲା। ଆଚ୍ଛା, 4ରୁ 2 ଫେରିଲେ କେତେ ଆସିବ? 2। 6ରୁ 4 ଫେରିଲେ ଇଏ ଆସିବ 2। 8ରୁ ସେମିତି 6 ଫେରିଲେ ଇଏ ଆସିବ 2। ତେଣୁ ପ୍ରତ୍ୟେକ ପଦରୁ ଯେକୌଣସି, ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦରୁ ତା ପୂର୍ବ ପଦକୁ ବିୟୋଗ କରିବା ସର୍ବଦା ସମାନ ଆସିବ, ତେବେ ତାହା ଗୋଟିଏ ସମାନ୍ତର ପ୍ରଗତି। ବୁଝିହେଲା? ଯିବା ନେକ୍ସଟ। ଆଉ ସେଇ କମନ୍ ଡିଫରେନ୍ସ ଯେଉଁଟା ସମାନ ଆସିଲା, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କଲେ, ସେଇ ଡିଫରେନ୍ସ ଯେଉଁ ଆସିଲା, ବିୟୋଗ ଫଳ ଆସିଲା, ତାକୁ କୁହାଗଲା ସାଧାରଣ ଅନ୍ତର। ଲେଖା ହେଇଛି 5, ତାପରେ ଲେଖା ହେଇଛି 8, ତାପରେ ଲେଖା ହେଇଛି 11, ତାପରେ ଲେଖା ହେଇଛି 14। ତ ଇଏ ଗୋଟେ ସମାନ୍ତର ପ୍ରଗତି ହେବ, କାହିଁକି ନା ଆମେ 8ରୁ 5କୁ ମାଇନସ୍ କଲେ ଆସିବ କେତେ? 3। 11ରୁ 8କୁ ମାଇନସ୍ କଲେ ଇଏ ମଧ୍ୟ ଆସିବ 3। ଆଉ 14ରୁ 11କୁ ମାଇନସ୍ କଲେ ଇଏ ମଧ୍ୟ ଆସିବ 3। ତାହେଲେ ସବୁ ଜାଗାରେ 3 3 ଡିଫରେନ୍ସ ଆସିଲା। ତାହେଲେ ଏଇ 3କୁ କୁହାଗଲା କମନ୍ ଡିଫରେନ୍ସ ବା ସମାନ୍ତର ସାଧାରଣ ଅନ୍ତର। କ'ଣ କୁହାଗଲା? ସାଧାରଣ ଅନ୍ତର। ଏହାକୁ ସଂକ୍ଷିପ୍ତରେ ଡି ବୋଲି ଲେଖାଯାଏ। ଓକେ, ପ୍ରତ୍ୟେକ ଏପି ଗୋଟିଏ ଗୋଟିଏ ଅନୁକ୍ରମ ହୋଇଥାଏ, କିନ୍ତୁ ପ୍ରତ୍ୟେକ ଅନୁକ୍ରମ ଏପି ହୋଇପାରନ୍ତି ନାହିଁ ବା ହେଇପାରେ ନ ହେଇପାରେ। ଯିବା ଏବେ ଦେଖିବା ତାର ପଦ ବିଷୟରେ ଜାଣିବା। ସମାନ୍ତର ଅନୁକ୍ରମରେ ପଦ ଦୁଇଟି ଥାଇପାରେ, ତିନୋଟି ଥାଇପାରେ, ମିନିମମ୍ ତିନୋଟି ଥାଇପାରେ, ତିନିରୁ ଅଧିକ ଆଉ ଏନ୍ ସଂଖ୍ୟକ ଥାଇପାରେ। ମନେକର ସମାନ୍ତର ପ୍ରଗତିର ପଦ ଏନ୍ଟି ପଦ ଅଛି। କେତୋଟି ପଦ ଅଛି? ଏନ୍ ସଂଖ୍ୟକ ପଦ। ଯେମିତି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ସେମିତି ଏଠି ଏନ୍ ସଂଖ୍ୟକ ପଦ ଅଛି। ଯଦି ଏନ୍ ସଂଖ୍ୟକ ପଦ ଅଛି, T1, T2, T3, T4, ଏମାନେ ସମସ୍ତେ ହେଉଛନ୍ତି ଏନ୍ ସଂଖ୍ୟକ ପଦ। ତାହେଲେ ଏଠି କମନ୍ ଡିଫରେନ୍ସ କେମିତି ବାହାର କରାଯିବ ନା କମନ୍ ଡିଫରେନ୍ସ ଟି 2ରୁ ଟି 1କୁ ମାଇନସ୍ କରିବ, ଟି 3ରୁ ଟି 2କୁ ମାଇନସ୍ କରିବ, ଟି 4ରୁ ଟି 3କୁ ମାଇନସ୍ କରିବ, ଏମିତି କରି ଚାଲିବ। ଆଉ ଶେଷରେ ଟି ଏନ୍ରୁ ଟି ଏନ୍ ମାଇନସ୍ 1କୁ ମାଇନସ୍ କରିବ। ଆଉ ସବୁ ବିୟୋଗ ଫଳ ଗୋଟିଏ ହିଁ ସଂଖ୍ୟା ଆସିବ, ହୁଏତ 5 ଆସିପାରେ, 10 ଆସିପାରେ, 7 ଆସିପାରେ। ଆଉ ସେ ସଂଖ୍ୟାଟିକୁ କ'ଣ କୁହାଯିବ ନା କମନ୍ ଡିଫରେନ୍ସ ଡି। ମନେ ରହିଲା ପିଲାମାନେ? ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଚ୍ଛା, ୟା ପରେ କ'ଣ କଥା ଆସିଲା? ୟା ପରେ କଥା ହେଉଛି, ଗୋଟିଏ ଏପିରେ ପ୍ରଥମ ପଦ ଦିଆଯାଇଛି, ସାଧାରଣ ଅନ୍ତର ଦିଆଯାଇଛି, ତାହେଲେ ସେଠି ପଦ ସଂଖ୍ୟା, ପଦ କେମିତି ବାହାରିବ? ତେଣୁ ଗୋଟେ ସିମ୍ପଲ୍ କଥା ମନେ ରଖିଦେବ, ଟି ଏନ୍ର ସୂତ୍ର ହେଉଛି କ'ଣ ନା, ଟି ଏନ୍ର ସୂତ୍ର ହେଉଛି a plus n minus one into d। T n is equal to a plus n minus one into d। ତାହେଲେ ଏଠି କ'ଣ କ'ଣ ଅଛି ଦେଖ। ଟି ଏନ୍ ହେଲା ଏନ୍ ତମ ପଦ, ଏ ହେଲା ପ୍ରଥମ ପଦ, ଏନ୍ ହେଲା ପଦ ସଂଖ୍ୟା ଆଉ ଡି ହେଲା ସାଧାରଣ ଅନ୍ତର। ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଲଙ୍ଗ କ୍ୱେଶ୍ଚନ୍ ଅଛି, ସର୍ଟ କ୍ୱେଶ୍ଚନ୍ ଅଛି, ବହୁତ ସୁନ୍ଦର ଭାବରେ ଡିସ୍କସନ୍ କରିବା। ତାପରେ ଆସିବା ଏପିରେ ଥିବା ଅନୁକ୍ରମଟିକୁ କେମିତି ଲେଖାଯାଏ। ଯଦି ଆମେ ଡି ପାଇଗଲେ, ତାକୁ ଏମିତି ଲେଖିବା। ପ୍ରଥମ ପଦକୁ ଏ ବୋଲି ଲେଖିବା, ଦ୍ୱିତୀୟ ପଦକୁ ଏ ପ୍ଲସ୍ ଡି ଲେଖିବା, ତୃତୀୟ ପଦକୁ ଏ ପ୍ଲସ୍ ଟୁ ଡି, ତୃତୀୟ ପଦ, ଚତୁର୍ଥ ପଦକୁ ଏ ପ୍ଲସ୍ ଥ୍ରୀ ଡି ଆଉ ଶେଷ ପଦକୁ a plus n minus one into d ବୋଲି ଲେଖିବା। ତାହେଲେ ଏଠି ଆମେ ଏତିକି କଥା ଜାଣିଲେ କି ଗୋଟେ ସମାନ୍ତର ପ୍ରଗତିର ଯଦି ଅଛି, ସମାନ୍ତର ପ୍ରଗତି ଯଦି ଗୋଟେ ଅଛି, ତାହାର ଏନ୍ ତମ ପଦ କେତେ ହେବ? ଏଇଠି ଛୋଟ ଛୋଟ କ୍ୱେଶ୍ଚନ୍ ପଳେଇ ଆସେ। ଯଦି ଏ ଦିଆଯାଇଛି 3, ଡି ଦିଆଯାଇଛି 5, ତାହେଲେ ଏଠି ଟି 10 କେତେ ହେବ? ତାହେଲେ ଇଏ ହେଲା ଏ, ଇଏ ହେଲା ଡି, ଇଏ ହେଲା ଏନ୍। ତ ଏଇ ସୂତ୍ରକୁ ଆମେ ଧାଇଁକିନା ପକାଇଦେବା, ହିସାବ କରିଦେବା, ବାହାରି ପଡ଼ିବ। କେମିତି ହେବ ଦେଖିବ। ଏ ପ୍ଲସ୍ ଏ କହିଲେ 3 plus n minus one, n କହିଲେ ଏଠି 10, 10ରୁ 1 ଗଲେ 9, ଇଣ୍ଟୁ ଡି, ଡି କହିଲେ 5, 9 ପଞ୍ଚା 45, 46, 47, 48। ତାହେଲେ ଏଠି ଉତ୍ତର ଆସିବ କେତେ ନା 48। ଓକେ, ଆନ୍ସର୍ ଆସିବ 48। ତ ଏମିତିକା ପଦ ସଂଖ୍ୟା ବାହାର କରନ୍ତି, ତୁମେ ଜାଣିଛ ଏଇଟା, ବେଶୀ ଆଉ ମୁଁ ଡିସ୍କସନ୍ କରୁନାହିଁ। ଆଚ୍ଛା, ସମାନ୍ତର ପ୍ରଗତିର ଏନ୍ ସଂଖ୍ୟକ ପଦର ସମଷ୍ଟି, ଏସ୍ ଏନ୍ ବିଷୟରେ ଯେଉଁଟା ଜାଣିଛନ୍ତି, ତାକୁ ଟିକେ ମନେ ପକାଇବା। ଏସ୍ ଏନ୍, ଏସ୍ ଏନ୍ କହିଲେ ଏନ୍ ସଂଖ୍ୟକ ପଦର, ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି, ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। ଆଚ୍ଛା, ତାହେଲେ ଗୋଟେ ଏପିରେ ଲେଖିଥିଲେ ଆମେ ପ୍ରଥମ ପଦ a, a plus d, a plus two d, a plus three d ଆଉ a plus n minus one into d। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ଆମେ ଏସ୍ ଏନ୍ ବୋଲି କହିବା। ତାର ସିଧା ଫର୍ମୁଲା ଗୋଟେ ଅଛି, ମୁଁ ସେଇଠି ତୁମକୁ ନେଇଯାଉଛି। ସେ ଫର୍ମୁଲା କେତେ ଅଛି ନା ଦୁଇଟା ଫର୍ମୁଲା ଅଛି। ଦୁଇଟା ଫର୍ମୁଲା କ'ଣ କ'ଣ ନା ପ୍ରଥମ ଫର୍ମୁଲା ହେଲା S n is equal to n by 2 2a plus n minus 1 into d। N by 2 2a plus n minus 1 into d, ଇଏ ହେଲା ଏସ୍ ଏନ୍। ଆଉ ଗୋଟେ ଫର୍ମୁଲା ହେଉଛି S n is equal to n by 2 a plus l। ଏଠି ତୁମେ କହିବ, ସାର୍, ଏସ୍ ଏନ୍ କ'ଣ ନା ଏସ୍ ଏନ୍ ହେଉଛି ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। ଏନ୍ ହେଉଛି ପଦ ସଂଖ୍ୟା, ଏ ହେଉଛି ପ୍ରଥମ ପଦ ଆଉ ଡି ହେଉଛି ସାଧାରଣ ଅନ୍ତର। ଆଚ୍ଛା, ଏଠି ଦ୍ୱିତୀୟ ଫର୍ମୁଲା ଯେଉଁଟା କହିଲି, ଦ୍ୱିତୀୟ ଫର୍ମୁଲାରେ S n is equal to n by 2 a plus l। ଇଏ ତ ସେଇ ଏନ୍ ସଂଖ୍ୟକ ପଦର ସମଷ୍ଟି। ଏନ୍ ହେଲା ପଦ ସଂଖ୍ୟା ଆଉ ଏନ୍ ହେଲା ପଦ ସଂଖ୍ୟା, ତାପରେ ଏ ହେଲା ପ୍ରଥମ ପଦ, ଏଲ୍ ହେଲା ଶେଷ ପଦ। ଯଦି ପ୍ରଥମ ପଦ ଆଉ ଶେଷ ପଦ ଦତ୍ତ ଅଛି, ଆମେ ଏଇ ଫର୍ମୁଲାଟିକୁ ଆଖି ବୁଜିକି ପକାଇବା। କେତେ ନା S n is equal to n by 2 a plus l। Okay, ଆଉ ଏଟାକୁ କେମିତି ବାହାର କରାହେଇଛି ତୁମେ ଜାଣିଛ, ଯେଉଁଟାକି ଓଲଟାଇ ମିଶାଇବା ପ୍ରଣାଳୀ। ଓଲଟାଇ ମିଶାଇବା ପ୍ରଣାଳୀରେ ଏ ସୂତ୍ରଟିକୁ ବାହାର କରାଯାଇଛି। ଆଉ ଏଠି ଆଉ ଗୋଟେ ଫର୍ମୁଲା ମଧ୍ୟ ମନେ ରଖିବାକୁ ପଡ଼ିବ ଯେ T n is equal to S n minus S n minus one। ମନେକର କୁହାହେଇଛି ଦୁଇଟି, ମନେକର କୁହାହେଇଛି ଏନ୍ ତମ ପଦର ସମଷ୍ଟି 50 ଆଉ ଏନ୍ ମାଇନସ୍ ୱାନ୍ ତମ ପଦର ସମଷ୍ଟି 40।
ତାହେଲେ ଟି ଏନ୍ କେତେ ହେବ ଏଠି? ତାମାନେ ସେ ଏନ୍ ତମ ପଦଟା କେତେ ହେବ? ତାହେଲେ S n minus S n minus one ଅଛି। ବିଭିନ୍ନ କ୍ୱେଶ୍ଚନ୍ ଅଛି, ସେତେବେଳେ ଆମେ ସମାଧାନ କରିବା। ତାପରେ ଆସିଲା ଆଉ କିଛି ଫର୍ମୁଲା, ଯେମିତିକି ଅନ୍ତର ସୂତ୍ର, sigma n, sigma S, sigma n square, sigma n cube, ଏସବୁ ଆସିଲା। ତାହେଲେ ଆଚ୍ଛା, ଅନ୍ତର ସୂତ୍ର କ'ଣ ନା ଅନ୍ତର ସୂତ୍ରକୁ ଆମେ ମନେ ପକାଇବା ଏମିତିକା, ଯଦି 1 by n into n plus one ହେଇଥାଏ, 1 by 3 into 4 ହେଇଥିବ, ନହେଲେ 1 into 1 by 4 into 5, ତାମାନେ ଦୁଇଟା କ୍ରମିକ ନମ୍ବର ହେଇଥିବ। ବୁଝିହେଲା? 1 by n into n plus one ହେଇଥିବ, ତାହେଲେ ସେ କ୍ଷେତ୍ରରେ ତାର ଆନ୍ସର୍ କେତେ ହେବ ନା 1 by n minus 1 by n plus one। ବୁଝିହେଲା? ଅନ୍ତରସୂତ୍ର ପ୍ରୟୋଗ କରିକି ଅନ୍ୟ ଫର୍ମୁଲା ଗୁଡ଼ା କେମିତି ବାହାର କରାହେଇଛି, ତଳକୁ ଆସିବ। ପ୍ରଥମେ ହେଲା ସିଗ୍ମା ଏନ୍। ସିଗ୍ମା ଏନ୍ ଅର୍ଥ ଏଇଟା ସିଗ୍ମା ଏନ୍। ସିଗ୍ମା ଏନ୍ ଅର୍ଥ 1 plus 2 plus 3 plus dot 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 n, n ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି, ତାକୁ କୁହାହେଲା ସିଗ୍ମା ଏନ୍। ତାର ସୂତ୍ର କେତେ ହେବ ନା sigma n is equal to n into n plus one by two। ବୁଝିହେଲା? ଏବେ ସିଗ୍ମା ଏନ୍ ସ୍କୋୟାର କହିଲେ କ'ଣ ବୁଝିବା ନା ସିଗ୍ମା ଏନ୍ ସ୍କୋୟାର କହିଲେ ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଡଟ୍ ଡଟ୍, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ସିଗ୍ମା ଏନ୍ ସ୍କୋୟାର ଅର୍ଥ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ମନେ ରହିଲା? ତାହେଲେ sigma n square is equal to n into n plus one into two n plus one by six। ଦେଖ, ଉପରେ ବି ସେ କଥାଟା ଲେଖା ହେଇଛି ଏଇଠି ଯେ S n is equal to କେତେ ହେବ ଏଠି ନା 1 square plus 2 square plus 3 square plus dot dot plus n square, ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ତାହେଲେ S n is equal to n into n plus one into two n plus one by six। ବୁଝିହେଲା? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ, ଏଇଟା ସିଗ୍ମା ଏନ୍ କ୍ୟୁ ବୋଲି କୁହାଯିବ। ସିଗ୍ମା ଏନ୍ କ୍ୟୁ। ତାହେଲେ ଏଠି ଆସି sigma n cube is equal to n into n plus one by tour whole square, n into n plus one by tour whole square। ଆଉ କେମିତି ୟୁଜ୍ କରାହେଉଛି ତାର ଦେଖିବା। ବର୍ତ୍ତମାନ ଖାଲି ଥିଓରିଟା ଟିକେ ପଢ଼ି ପଢ଼ିକା ପଳେଇଯିବା। ତାପରେ ଆସିଲା ପ୍ରଥମ ଯଦି ଏନ୍, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଅଯୁଗ୍ମ ସଂଖ୍ୟା କହିଲେ 1, 3, 5 dot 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 plus n। ତାହେଲେ ସେମାନଙ୍କର ଯୋଗଫଳ କେତେ ଆସିବ ନା ଏନ୍ ସ୍କୋୟାର। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି କହିଲେ 2 plus 4 plus 6 plus dot dot plus n ଆସିବ। ତ ଏ କ୍ଷେତ୍ରରେ ଆମେ ଟୁ କମନ୍ ନେଇଯିବା। ଟୁ କମନ୍ ନେଇଗଲେ 1 plus 3, 2 plus 3 plus, ଏଇଟା ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଇଗଲା। ତାହେଲେ n into n plus one by two ହେଲେ ଟୁ ଟୁ କଟିଗଲା, n into n plus one। ତେଣୁ ଦୁଇଟା ଫର୍ମୁଲାକୁ ମନେ ରଖିବ। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏନ୍ ସ୍କୋୟାର, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ସମଷ୍ଟି n into n plus one, ଅର୍ଥାତ୍ ଏନ୍ ସ୍କୋୟାର ପ୍ଲସ୍ ଏନ୍। ବୁଝିପାରିଲ ଏତିକି? ଯିବା ନେକ୍ସଟ। ଏବେ ଦେଖିବା ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକକୁ ଇଂଲିଶରେ କୁହାଯାଏ ଆରିଥମେଟିକ୍ ମିନ୍ ବା ତାକୁ ସର୍ଟକଟ୍ରେ ଲେଖାଯାଏ AM। ଆଣ୍ଟିମେରିଡ଼ିଆନ୍ ନୁହେଁ, ଆରିଥମେଟିକ୍ ମିନ୍। ମନେକର ଦୁଇଟି ସଂଖ୍ୟା ତୁମ ପାଖରେ ଅଛି। କେତେଟା ସଂଖ୍ୟା ଅଛି ନା ଦୁଇଟି ସଂଖ୍ୟା ଅଛି। ସେ ସଂଖ୍ୟା ଦୁଇଟା କିଏ ନା ଏ ଆଉ ବି।
ତାଙ୍କ ମଝିରେ ଗୋଟେ ସଂଖ୍ୟା ଆସିଥିବ, ସିଏ ଏ ଠାରୁ ଯେତିକି ଦୂରରେ ରହିବ, ବି ଠାରୁ ସେତିକି ଦୂରରେ ରହିବ। ତାହେଲେ ତାକୁ ଏକ୍ସକୁ କ'ଣ କୁହାଯିବ ନା ସମାନ୍ତର ମଧ୍ୟକ। କେବଳ ଗୋଟେ ସମାନ୍ତର ମଧ୍ୟକ ନୁହେଁ, ବହୁତ ଗୁଡ଼ିଏ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରାଯାଇପାରିବ। ବୁଝିହେଲା? ତାହେଲେ ସମାନ୍ତର ମଧ୍ୟକ କହିଲେ ଦୁଇଟି ସଂଖ୍ୟା ଏ ଓ ବି ହେଲେ ସେମାନଙ୍କ ମଧ୍ୟରେ ଗୋଟେ ସମାନ୍ତର ମଧ୍ୟକ ଏକ୍ସ ହେଲେ ଏକ୍ସର ମୂଲ୍ୟ କେତେ ହେବ, କେମିତି ନିର୍ଣ୍ଣୟ କରିବା ନା ଏ ଆଉ ବିକୁ ମିଶାଇ ଦେବା, ବାଇ 2 କରିଦେବା। ଗୋଟେ ଉଦାହରଣ ନେଇଯାଅ। ମନେକର ଲେଖା ହେଇଛି 5, ଆଉ ଗୋଟେ ଲେଖା ହେଇଛି 5, 6, 7, 8, 9। 5 ଆଉ 9, 5 ଆଉ 9 ହେଉଛି ଦୁଇଟା ସଂଖ୍ୟା, ୟାଙ୍କ ମଝିରେ ଗୋଟେ ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ତାହେଲେ ଏ ମଝି ସଂଖ୍ୟାଟା କିଏ ହେବ ନା 5 ଠାରୁ ଯେତିକି ବଡ଼, 9 ଠାରୁ ସେତିକି ସାନ। ତ ସେମିତି ସଂଖ୍ୟା କେମିତି ପାଇବା ନା 9 5 ମିଶାଇ ଦେବା। 9ରେ 5 ମିଶାଇଲେ 14, 14 ବାଇ 2 କରିଦେଲେ 2 ସତା 14, ତାହେଲେ ମଝି ସଂଖ୍ୟାଟା ହେଲା 7। ତା ଅର୍ଥ 7ରୁ 5 ଗଲେ 2, 9ରୁ 7 ଗଲେ 2। ଏଠି କମନ୍ ଡିଫରେନ୍ସ ଆସିଲା କେତେ ନା 2 ଲେଖା। କମନ୍ ଡିଫରେନ୍ସ ଆସିଲା 2। ବୁଝିହେଲା? ତାହେଲେ ଏଇଭଳି ସଂଖ୍ୟାକୁ କ'ଣ କୁହାଯିବ ନା ମଧ୍ୟକ। ତେଣୁ ଏଠି ସମାନ୍ତର ମଧ୍ୟକ କେମିତି ନିର୍ଣ୍ଣୟ କରାଯିବ ନା ଯେଉଁ ଦୁଇଟା ସଂଖ୍ୟାର ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ କୁହାଯାଇଥିବ, ସେ ଦୁଇଟି ସଂଖ୍ୟାକୁ ଯୋଗ କରିଦେବା, ବାଇ 2 କରିଦେବା। ବୁଝିହେଲା ପିଲାମାନେ? ଓକେ। କେବଳ ଗୋଟେ ଯଦି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା, ଆହୁରି ଅଛି। ଯଦି ତିନିଟା ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା, ଚାରିଟା ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା, କେମିତି ବାହାର କରିବା? ଗୋଟେ ସୂତ୍ରଟା ଦେଇଥିଲା, ସେ ସୂତ୍ରଟା ଏ ଏକ୍ସ ବି ଏମାନେ ସମାନ୍ତର ପ୍ରଗତିରେ ରହିବେ ଯେତେବେଳେ x equal to a plus b by 2 ହେବ। ମଝି ଟର୍ମଟା ପ୍ରଥମ ଏବଂ ଶେଷ ଟର୍ମର ଯୋଗଫଳ ବାଇ 2 ହେବା ଦରକାର। ଆଚ୍ଛା, ଏବେ ଆସିଲା ଆମର ବିଭିନ୍ନ କ୍ୱେଶ୍ଚନ୍ ଯେମିତି ପଡ଼େ କି ଏ ଓ ବି ମଧ୍ୟରେ ଯଦି ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି, ଏନ୍ ସଂଖ୍ୟକ 10ଟା, 5ଟା, 7ଟା, ଏମିତି କେତେ ସଂଖ୍ୟକ ହେଇପାରେ, ତାହେଲେ ସେଇ ସମାନ୍ତର ମଧ୍ୟକ ଗୁଡ଼ିକ କେମିତି ଲେଖାଯିବ ନା ଏକ୍ସ ୱାନ୍, ଆମେ ଗୋଟେ ବୋଲି ଏକ୍ସ ନେଇଯାଉଥିଲେ, ଏବେ ଏକ୍ସ ୱାନ୍ ପ୍ରଥମ ମଧ୍ୟକ, ଦ୍ୱିତୀୟ ମଧ୍ୟକ, ତୃତୀୟ ମଧ୍ୟକ ଏବଂ ଏନ୍ ତମ ମଧ୍ୟକ ଯଦି ବାହାର କରାଯିବ, ତାହେଲେ ମୁଁ ତୁମକୁ ଗୋଟିଏ ଛୋଟିଆ ସୂତ୍ରଟେ କହିଦେବି, ଲାଷ୍ଟକୁ କହିବି ସେଟା, ଆଉ ଟିକେ ଯାଉ, ଆଉ ଟିକେ ଯାଉ କହିଦେବି। ଆଗ କେମିତି ହେଇଛି ଏଇଟା ଲକ୍ଷ୍ୟ କର। ଏବେ କହିଦେବି। ଓକେ, ଇଆଡ଼କୁ ସବୁ ତ ବେଶୀ ଗୁଡ଼ାକ ଲେଖା ହେଇଛି। ତାହେଲେ ତୁମେ ଯଦି ପ୍ରଥମ ମଧ୍ୟକ ବାହାର କରିବ, ପ୍ରଥମ ମଧ୍ୟକ ଯଦି ବାହାର କରିବ ଏକ୍ସ ୱାନ୍, ତାହେଲେ ଇଏ କେତେ ହେବ ନା ଏ ପ୍ଲସ୍ ଡି। ଯଦି ଏକ୍ସ ଟୁ ବାହାର କରିବ, ତାହେଲେ ଏ ପ୍ଲସ୍ ଟୁ ଡି। ଯଦି ଏକ୍ସ ଥ୍ରୀ ବାହାର କରିବ, ଏ ପ୍ଲସ୍ ଥ୍ରୀ ଡି। ମଧ୍ୟକ ଏମାନେ ପ୍ରଥମ ପଦ ନୁହେଁ, ପ୍ରଥମ ମଧ୍ୟକ ଯିଏ ସେ ହେଲା ଦ୍ୱିତୀୟ ପଦ। ପ୍ରଥମ ପଦ ତ ଏ, ଏରେ ଆଉ ଗୋଟେ ଡି ମିଶାଇ ଦେଲେ ପ୍ରଥମ ମଧ୍ୟକଟା ଆସିବ। ଯଦି ଏରେ ଦୁଇଟା ଡି ମିଶାଇ ଦେବା, ତାହେଲେ ଦ୍ୱିତୀୟ ମଧ୍ୟକ ଆସିବ, ତାମାନେ ସେ ତୃତୀୟ ପଦ। ମନେ ରଖୁଛ କି ନାହିଁ? ବୁଝିପାରୁଛ କି ନାହିଁ ରେ? ଖାଲି ହଁ ମାରୁଛ। ହଁ, ଦେଖ, ତାର ଗୋଟେ ସୂତ୍ର ଦେଇଛି ବହିରେ, ଏଇ ସୂତ୍ରଟା ଅଛି, କିନ୍ତୁ ମୁଁ ଗୋଟେ ସହଜିଆ ସୂତ୍ର ତୁମକୁ କହିଦେଲି। ଏବେ ବହିରେ ସୂତ୍ର କହିଛି କ'ଣ ନା x one is equal to a plus b minus a by n minus one। ଏଇଟାକୁ ସେ କହୁଛି, ମୁଁ କହୁଛି ଏଇଟା ଡି ବୋଲି। ମୁଁ ଏଡ଼େ ବଡ଼ଟା କାହିଁକି ମନେ ରଖିବି? ମୁଁ କହିଦେବି ସିଧା, ତୁମେ ଯଦି ଏକ୍ସ ୱାନ୍ ବାହାର କରିବ, ତାହେଲେ ଏ ପ୍ଲସ୍ ଡି ବାହାର କର, ସିଧା ଏ ପ୍ଲସ୍ ଡି ବାହାର କର। ତୁମେ କହିବ, ସାର୍, ଡି ପୁଣି କେମିତି ପାଇବା? ଡି ହେଉଛି ବା ସେଇଟା। ଡି କେମିତି ପାଇବ ଦେଖ, ଡି କେମିତି ପାଇବ ନା ଯେତେବେଳେ ମଧ୍ୟକ ନିର୍ଣ୍ଣୟ କରୁଛ, ଡି ବାହାର କରିବାର ସୂତ୍ର ହେଉଛି b minus a by n plus one। ତୁମକୁ ସାର୍ ଅଧା ବି ବୁଝିପାରିଲୁ ନାହିଁ। ଆଚ୍ଛା, ତୁମେ ଜାଣିଛ ପ୍ରଥମ ପଦ କ'ଣ ଦେଇଥିବ ନା ଏ ଦେଇଥିବ।
ଶେଷ ପଦ କ'ଣ ଦେଇଥିବ ନା ବି ଦେଇଥିବ, ସେ ବା ସେ କହିଥିବ ଏ ଓ ବି ମଝିରେ ପାଞ୍ଚଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ତେଣୁ ଏ ଆଉ ବି ଦୁଇଟା ସଂଖ୍ୟା ଦେଇଥିବ, 4 8 ଦେଇଥିବ, 4 12 ଏମିତି ଦେଇଥିବ। ତେଣୁ ସିଏ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିଦେବ। ବିୟୋଗ କରିଦେଇକି ସବୁ ଆଉ ଏନ୍ ପ୍ଲସ୍ ୱାନ୍ କରିବ। ତାମାନେ ଯେତିକିଟା ମଧ୍ୟକ, ପାଞ୍ଚଟି ମଧ୍ୟକ ବାହାର କରିବାକୁ କହିଛି ତ ତୁମେ 5ରେ 1 ମିଶାଇଦେଲ, 6 କରିଦେବ। 5ରେ 1 ମିଶାଇ ଦେଇକି 6 କରିଦେବ। ତାମାନେ B minus A by 6 ହେଇଯିବ ଏଠି, ଯଦି ପାଞ୍ଚଟା ମଧ୍ୟ କଥା କୁହାଯାଇଛି। ଯଦି ସାତଟା ମଧ୍ୟ କୁହାହେଇଥିବ, ତାହେଲେ 7 ପ୍ଲସ୍ 1 8 କରିବାକୁ ପଡ଼ିବ, ଗୋଟେ ବଢ଼େଇବାକୁ ପଡ଼ିବ। ତା ମଧ୍ୟକ ଯେତିକି କୁହାହେଇଥିବ ତାଠାରୁ 1 ବଢ଼େଇକି ଏଠି ଡିଭାଇଡ଼ କଲେ ହିଁ ଡି ଆସିବ। ତେଣୁ ଜାଣିପାରିଲ ଡି କେମିତି ପାଇବ ନା D is equal to B minus A by n plus 1। Simple କଥା। ଦ୍ୱିତୀୟ ପଦରୁ ପ୍ରଥମ ପଦ, ମାନେ ଶେଷ ପଦରୁ ପ୍ରଥମ ପଦକୁ ମାଇନସ୍ କରିବ ଏବଂ ମଧ୍ୟକ ସଂଖ୍ୟା ଯେତିକି ତାଠାରୁ ଗୋଟେ ବଢ଼େଇ ଦେବ, ଡିଭାଇଡ଼ କରିବ, ବାସ୍ କାମ ଖତମ। ତାହେଲେ ଏଇଟା ହେଲା ଡି। ଡିର ଫର୍ମୁଲା ଏଇଟା ମନେ ରଖିଥିବ, ହେଲା ଡି। ଆଚ୍ଛା, ଡିର ପଦ ଗୁଡ଼ାକ ଆମେ କେମିତି ଚିହ୍ନଟ କରିବା, ୟା ଉପରେ ବହୁତ କ୍ୱେଶ୍ଚନ୍ ଆସେ, ତାକୁ ଟିକେ ମନେ ରଖିବ। ସେ ଏପିରେ ଅଛି, ବେଳେବେଳେ କୁହାହେଇଥିବ ଏପିରେ ତିନୋଟି ପଦ ଅଛି, ସେମାନଙ୍କର ଯୋଗଫଳ ଏତିକି, ଗୁଣଫଳ ଏତିକି। ଯଦି ତିନୋଟି ପଦ, ପାଞ୍ଚଟି ପଦ, ସାତଟି ପଦ, ତାମାନେ ଅଯୁଗ୍ମ ସଂଖ୍ୟକ ପଦ ଯଦି କଥା କୁହାଯାଇଛି, ଅଯୁଗ୍ମ ସଂଖ୍ୟକ ପଦ ଏକ କଥା, ଗୋଟେ ପଦ ତ ଏପିରେ ରହିବ ନାହିଁ। ଏପି ମିନିମମ୍ ଜାଣିବା ପାଇଁ ଆମକୁ ତିନିଟା ପଦ ଦରକାର। ଯଦି ଅଯୁଗ୍ମ ସଂଖ୍ୟକ ପଦ ଯଦି ଆସିଲା, ତାହେଲେ ତୁମେ ସେ ପଦ ଗୁଡ଼ାକ କେମିତି ବୋଲି ଚିହ୍ନଟ କରିବ ନା ତାକୁ ଲେଖିଦେବ ଯେ ମଝି ପଦଟାକୁ ଏ ବୋଲି ଧରିଦେବ। ମଝି ପଦଟା କେତେ ନା ମଝି ପଦଟା ଏ, ଆଉ ଡାହାଣ ପଟକୁ ବଡ଼ ସଂଖ୍ୟା ରହିବ, ତାମାନେ ଏ ପ୍ଲସ୍ ଡି, ବାମ ପାର୍ଶ୍ୱକୁ ରହିବ ଏ ମାଇନସ୍ ଡି। ବୁଝିଗଲା? ତାମାନେ A minus D, A, A plus D। ସେମିତି ଯଦି କୁହାଯିବ ପାଞ୍ଚଟି ପଦ, ଠିକ୍ ସେମିତିକା ଏପଟେ ଗୋଟେ ବଢ଼େଇ ଦେବ, ସେପଟେ ଗୋଟେ ବଢ଼େଇ ଦେବ, ହେଇଗଲା। କେତେ ଲେଖିଛି ମଝିରେ? ଏ ଲେଖିଛି, ଏ ପ୍ଲସ୍ ଡି ହେଲା, A plus A minus D ହେଲା। ତାହେଲେ ଲେଫ୍ଟ ସାଇଡ଼୍ରେ ମୁଁ ଲେଖିପାରିବି ଏ ମାଇନସ୍ ଟୁ ଡି କରିଦେବି, ଆଉ ସେପଟେ ରାଇଟ୍ ସାଇଡ଼୍ରେ କରିଦେବି ଏ ପ୍ଲସ୍ ଟୁ ଡି। କାମ ଖତମ। ପାଞ୍ଚଟି ପଦ, ସାତଟି ପଦ, ମାନେ ଅଯୁଗ୍ମ ସଂଖ୍ୟକ ପଦ ଯଦି ଚିହ୍ନଟ କରିବାକୁ ଥିବ, ତୁମେ ଏଇ ପ୍ରଣାଳୀରେ ତାକୁ ଧରିବ। ଦେଖ, ତଳକୁ ଲେଖା ହେଇଥିବ, ଅଛି କି ନାହିଁ? ତିନୋଟି ପଦ, ପାଞ୍ଚଟି ପଦ। ଆଉ ଯଦି ଯୁଗ୍ମ ସଂଖ୍ୟକ ପଦ ଚିହ୍ନଟ କରିବାକୁ କୁହାଯାଇଛି, ତାହେଲେ ତୁମେ କ'ଣ କରିବ ନା ଆଉ ଗୋଟେ ଟାଇପ୍ର ଲେଖିବ। ସେଠି ଆଉ ହେବ ନାହିଁ, ସେ ଟାଇପ୍ର ହେବ ନାହିଁ। ଏଠି ମଝିରେ ରଖିବାକୁ ପଡ଼ିବ କ'ଣ ନା ମଝିରେ ରଖିବାକୁ ପଡ଼ିବ A minus D, A plus D। ଆଗକୁ ବଢ଼େଇଲେ ଏ ପ୍ଲସ୍ ଟୁ ଡି କରିବ, ପଛକୁ ଆସିଲେ ନାଇଁ, ଭୁଲ ହେଇଗଲା ଏଇଟା। ଏମିତି ଭୁଲ କ'ଣ ଦେଇଦେଇଛି? ଏଇଟା ଦେବା କଥା ନୁହେଁ, ଏପଟେ ଛାଡ଼ିଦିଅ। ଏଠି କେତେ ଆସିବ ନା ଏଠି ଆସିବ ଏ ମାଇନସ୍ ଡି ଗୋଟେ ଆସିବ, ଏ ପ୍ଲସ୍ ଡି ଫାଷ୍ଟ ଆସିଗଲା, ତାପରେ ଏପଟେ ଆସିବ ଏ ମାଇନସ୍ ଥ୍ରୀ ଡି, ସେପଟେ ଆସିବ ଏ ପ୍ଲସ୍ ଥ୍ରୀ ଡି। ଓକେ, ତାହେଲେ ଏଇଭଳି ଭାବରେ ଚାରୋଟି ପଦ ଲେଖିପାରିବା। ଯଦି କୁହାଯାଏ ଛଅଟି ପଦ ଲେଖ, ଛଅଟି ପଦ ପାଇଁ ଦେଇଦେଇଛି ଏଇଠି ମଝିରେ ରହିବ A minus D, A plus D, A minus three D, A minus five D, A plus three D, A plus five D। ତାହେଲେ ଇଏ ହେଲା ଚାରି ଗୋଟି ପଦ, ଛଅ ଗୋଟି ପଦ। କୋଶ୍ଚିନ୍ ଅଛି, କୋଶ୍ଚିନ୍ ଆସିଲେ ମୁଁ ତୁମକୁ ବହୁତ ସୁନ୍ଦର ଭାବରେ ସେତେବେଳେ କହିଦେବି। ଯିବା ନେକ୍ସଟ। ଆଉ ଏଇଟା ହେଉଛି ଲାଷ୍ଟ ପଏଣ୍ଟ ରହୁଛି, ୟାକୁ ଟିକେ ଭଲକି ବୁଝିବା। ବେଳେବେଳେ କୁହାହେଇଥିବ ଶେଷ ଆଡ଼ୁ 3 ନମ୍ବର ପଦ, ଶେଷ ଆଡ଼ୁ 3 ନମ୍ବର ପଦ। ମୁଁ ତ କହିବି ପ୍ରଥମ ଆଡ଼ୁ 3 ନମ୍ବର ପଦ, ସେ ହେଲା T3। ଯଦି ଶେଷ ଆଡ଼ୁ 3 ନମ୍ବର ପଦ, ସେ କିଏ ହେବ? ଯଦି କୁହାଯାଇଥିବ ଶେଷ ଆଡ଼ୁ 3 ନମ୍ବର ପଦ, ତାହେଲେ ଶେଷ ପଦ ମାଇନସ୍ ଦୁଇଟା ଡି ମାଇନସ୍ କରିବ, ତାମାନେ 3 minus 1 into D ହେବ। ଏଇଟା ଶେଷ ଆଡ଼ୁ ଯଦି ଏନ୍ ତମ ପଦ କୁହାଯାଇଥିବ, ତା ଫର୍ମୁଲା ହେଉଛି ଏଇଟା। କେଉଁଟା? ଏଇଟା। ଶେଷ ପଦ ତ ହେଲା ଏଲ୍, ତା ପୂର୍ବ ପଦରେ ହେବ ଏଲ୍ ମାଇନସ୍ ଡି, ଆଉ ତା ପୂର୍ବ ପଦରେ ଆସିବ କେତେ ନା ଏଲ୍ ମାଇନସ୍ 2 ଡି। ତାମାନେ ଏଠି ଏନ୍ ମାଇନସ୍ ଯଦି 3 ନମ୍ବର ପଦ କଥା କୁହାହେଇଛି, ତାହେଲେ L minus n minus 1 into d। ଏଇ ହେଉଛି ତାର ଫର୍ମୁଲା, ଆଉ କିଛି ନାହିଁ। ବାସ୍ ସିମ୍ପଲ୍ ଏତିକି କଥାକୁ ମନେ ରଖିବ ଆଉ କ୍ୱେଶ୍ଚନ୍ ଆନ୍ସର୍ କଲେ ହିଁ ତୁମର ଆଇଡ଼ିଆ ବଢ଼ିବ। ଠିକ୍ ଅଛି ପିଲାମାନେ, ଟିକେ ସବସ୍କ୍ରାଇବ୍ କରିବ, ମୋତେ ଟିକେ ବଳ ଯୋଗାଇବ, ମୁଁ ଟିକେ ଭଲ ଭିଡ଼ିଓ ଆଣିବା ପାଇଁ ମୋତେ ଟିକେ ଉତ୍ସାହିତ ଲାଗିବ, ଆଉ କିଛି ନୁହଁ। ଓକେ, thank you. ରଖିବା ଏବେ।